ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ମୁଇଁ ଚ୍ୟାନେଲ୍ ଆଉ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି। ତ ସେ ରେସିପିର ନାଁ ହେଉଛି ବରା ମାଂସ। ତ ଦେଖିପାରୁଥିବେ, ତାର ଛାଲକେ ଦେଖିକରି ଜାଣିପାରୁଥିବେ ଏଇଟା ବରା ମାଂସ ଏ ବୋଲି। ତ ଏଇଟା ଗୋଟେ ବଢ଼ିଆ ଆଇଟମ୍ଟେ ବନାମା ଏବେକା। ତ ଏଇଟା ମୋର୍ ଦାଦା ଆଣିଥିଲା ଘିନି କରି। ତ ଚାଲ, ଏଥି ରେସିପି ବନାମା ଆଜିକା ବରା ମାଂସର ରେସିପି। ତ ଚାଲ, ଭିଡ଼ିଓଟା ଡେରି ନି କରିକିନା ଜଲ୍ଦି ଜଲ୍ଦି ବନାମା। କେନ୍ତା କରି ଏଥି ରେସିପି ଆପଣମାନକେ ମୁଇଁ ବତାମି। ତ ଫ୍ରେଣ୍ଡ, ତ ଦେଖିପାରୁଥିବେ, ତେଲ ଗରମ ହେଇସାରିଲାନ। ତ ପହିଲା ଆମେ ଏଟାକେ ଫ୍ରାଏ କରିଦେମା, କାହିଁକି ବରା ମାଂସ ଟିକେ ବହୁତ ଟିକେ ଗନ୍ସି, ଆପଣମାନେ ବି ଜାଣିଥିବେ। ତ ଏଇଟା ପହିଲା ତେଲରେ ଭାଜିଦେମା ତେଲ ପହିଲା। ତ ଫ୍ରେଣ୍ଡ, ତେଲ ଗରମ ହେଇସାରିଲାନ। ତ ଏବେକା ଆମକୁ ପହିଲା ମାଂସକେ ବଢ଼ିଆ ସେ ଭାଜବାର ଅଛି। ତ ଦେଖିପାରୁଥିବେ, ମାଂସଟା ପୁରା ଏତେ ସଫା ହେଇସାରିଲା, ତାର ଯେନ୍ ବାଲ୍ ଥିଲା ଛୋଟ ଛୋଟ କାଢ଼ି ସାରିଲାନ। ତ ଗରମ ହେଇସାରିଲା ପରେ ନା ଏବେକା ଏଥିରେ ଗୋଟେ ଚାମଚ ହଳଦୀ ଦେଇଦେମା। ଆଉ କାହିଁକି ହଳଦୀରେ ଏକା ଭାଜିଲେ ବଢ଼ିଆ ଲାଗ୍ବା, କାହିଁକି ଟିକେ ବାସ୍ନା ଦେସି ସେଟା। ତ ହଳଦୀରେ ଟିକେ ବଢ଼ିଆ ସେ ଭାଜିକିନା ରାନ୍ଧମା ବେଲେ ନା ଟେଷ୍ଟ ଲାଗ୍ବା। ତ ଦେଖ, ହଳଦୀ ପୁରା ତେଲ ମିକ୍ସ ହେଇସାରିଲାନ। ତ ଏବେକା ଗରମ ବି ବଢ଼ିଆ ସେ ହେଇସାରିଲାନ। ତ ଏବେକା ସବୁ ମାଂସକେ ନା ଏଥିରେ ଡାଲିଦେମା ଆଉ ବଢ଼ିଆ ସେ ଭାଜିଦେମା, ଟିକେ ଖଡ଼ଖଡ଼ା କନା ଟିକେ ଭାଜିଦେମା। ତ ଦେଖ, ବଢ଼ିଆ ସେ ଏବେକା ମିକ୍ସ କରିଦେମା ଏଇଟାକେ ଆଉ ଭାଜିଦେମା। ତାପରେ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ତ ପକ୍କା ଏନ୍ତା କରି ରାନ୍ଧବେ, ବହୁତ ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡ, ମାଂସଟା ପୁରା ଦେଖ, ବଢ଼ିଆ ସେ ହଳଦୀ ଆଉ ତେଲ ସାଙ୍ଗେ ବଢ଼ିଆ ସେ ମିକ୍ସ ହେଇଗଲାନ। ଆଉ ତାର କଲର୍ ବି ଦେଖ, ପୁରା ଅଲଗା ଦିଶୁଛି ଆଉ ଭିଦି ସାରିଲାନ ପୁରା ମାଂସରେ, ପୁରା ୟେଲୋ ୟେଲୋ, ହଳଦିଆ ହଳଦିଆ ଦିଶୁଛି। ତ ଅଲମୋଷ୍ଟ ରେଡ଼ି ହେଇଗଲାନ। ତ ଏବେ କାନା ଆମେ ଏଇଟାକେ କାଢ଼ି ଆନମା ଗୋଟେ ପ୍ଲେଟ୍ରେ। ତ ବଢ଼ିଆ ସେ ଟିକେ ଘାଣ୍ଟି ଘୁଟା ଦଉଁ ଟିକେ, ବଢ଼ିଆ ସେ ଟିକେ ସିଝି ଯାଇଥିବା। ଟିକେ ଢାବି ଦେଲେ ତ ସିଝସି ଏଖା। ତ ଏବେକା ଫ୍ରେଣ୍ଡ ରାନ୍ଧମା। ତ ଦେଖ, କଡ଼େଇ ବସିନା ତେଲ ଗରମ କର୍ମା ଏବେକା। ତାପରେ ତେଲ ଗରମ ହେଇ ସାରିଲା ପରେ ନା ଆଗକେ କାଣା କାଣା କର୍ମା, ଆପଣମାନେ ଭିଡ଼ିଓରେ ହିଁ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡ, ତେଲ ଗରମ ହେଇ ସାରିଲା ପରେ ନା ଏବେକା ପିଆଜ ଦେଇଦେମା। ତ ପିଆଜ ଆଉ ତେଜପତ୍ର ଆଉ ସେ ଯେନ୍ ବାଡ଼ି ମେଦାଟା କାଣା କରସନ୍, I don't know. ତ ସେଟାକେ ବଢ଼ିଆ ସେ ଏବେକା ମିକ୍ସ କରିଦେମା ତେଲରେ। ଆଉ ଉଇଲ୍ ଟିକେ ରେଡ଼୍ ହେଇ ଆସିଲେ ନା ତାପରେ ମସଲା ମସଲି ଦେମା। ତ ଏଇଟାକେ ବଢ଼ିଆ ସେ ପହେଲା ତେଲରେ ମିକ୍ସ କରିଦଉଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତେଲ ଗରମ ହେଇକିନା ଅଏଲ୍ ପୁରା ରେଡ଼୍ ହେଇ ଆସିଲାନ। ଆଉ ତାପରେ ଦେମା ଏବେକା ମସଲା। ତ ମସଲାକେ ବଢ଼ିଆ ସେ ତେଲ ଆଉ ଅଏଲ୍ ସାଙ୍ଗେ ମିକ୍ସ କରିଦେମା, ଯେନ୍ତାକି ଅଏଲ୍ ନାଇଁ ଦିଶବା। ଦିଶଲେ କାଣା ହେବା କି ଭଲ୍ ନାଇଁ ଲାଗେ। ତ ଦେଖ, ପୁରା ମସଲାକେ ବଢ଼ିଆ ସେ ମିକ୍ସ କରିଦେମା ଏବେକା। ଆଉ ଯେନ୍ ମସଲା ପାଏନ୍ ଟିକେ ଥିବା, ତାହାକେ ଟିକେ ଘୁଡ଼ଘୁଡ଼େଇ ଦେମା ଆଉ ଦେଇଦେମା। ତାପରେ ଦେଖ, ମସଲାଟା ପୁରା କେନ୍ତା ଫୁଟଫାଟ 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 କରିଛି। ତ ଫୁଟି ଆସିଲାନ ଆଉ ମସଲାର ପାଏନ୍ ବି ଶୁଖି ଆସିଲାନ। ତ ଏବେକା ଦେଇଦେମା ଏଥିରେ ହଳଦୀ, ହଳଦିଆ ଦିଶବା। ତାପରେ ଦେଇଦେମା ମିର୍ଚା ପାଉଡ଼ର, ଟିକେ ଲାଲ ଲାଲ ଦିଶବା। ତାପରେ ଦେଇଦେମା ଏଥିରେ ଟିକେ କାଣା ଦେମା, ମସଲା ପାଉଡ଼ର। ଆଉ ତାପରେ ଦେମା ଏଥିରେ ସ୍ୱାଦ ଅନୁସାରେ ନୁନ୍। ବେଶୀ ଲାଗିଲେ ବି ଭଲ ଲାଗେ, ହେଲେ କମ୍ ହିସାବେ ଦେମା। ତ ଏବେକା ନୁନ୍ ଦେଇଦେମା ଆଉ ତାହାକେ ନା ବଢ଼ିଆ ସେ ପୁରା ମିକ୍ସ କରିଦେମା ମସଲା, ଯେନ୍ତାକି ସବୁ ପୁରା ମିଶିଯିବା। ତ ଦେଖ, ବଢ଼ିଆ ସେ ମିକ୍ସ କରିଦେମା ଏବେକା। ତ ଫ୍ରେଣ୍ଡ, ମିକ୍ସ କରି ସାରିଲା ପରେ ଦେଖିପାରୁଥିବେ, କଢ଼େଇଟା ବହୁତ ଗରମ ଥିଲା। ତ ମୁଇଁ ଚିମଠା ନେଇଛେ ଆଉ ଧରିଛେ ତାହାକେ। ଆଉ ଟିକେ ପାଏନ୍ ଦେଇଦେମା ଏବେକା ଆଉ ବଢ଼ିଆ ସେ ଫେର୍ ମିକ୍ସ କରିଦେମା, ଯେନ୍ତାକି ପୁରା ଭେଦିଯିବା ପୁରା ମସଲାଟା। ଆଉ ତାପରେ ଦେଖିପାରୁଥିବେ, ମସଲାଟା କେତେ ବଢ଼ିଆ ଦିଶୁଛି ପୁରା। ତ ଏଥିରେ ଆପଣମାନେ ମସଲାଟା ଆଉ କାଣା ବି ଦେଇକିନା ରାନ୍ଧିକିନା ଖାଇପାରିବେ। ତ ଆମେ ଏଥିରେ ବରା ମାଂସ ରାନ୍ଧମୁ। ତ ପାଏନ୍ ଟିକେ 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 ଦେଇ ଦେଇ ପୁରା ତାହାକେ ମସଲା ବଢ଼ିଆ ସେ ମିକ୍ସ କରିଦେମା। ତାପରେ ମିକ୍ସ ହେଇ ସାରିଲା ପରେ ଦେଖ, ମସଲା କେନ୍ତା ଘାଣ୍ଟୁଥିବା ଯେନ୍ତାକି ଲଟକି ନେଇଯିବା, ଲଟକି ଗଲେ ପୁଡ଼ିଯିବା। ତାପରେ ହେଇ ସାରିଲା ପରେ ଏବେକା ଦେମା ଆମର ମାଂସ, ଯେନ୍ଟାକି ହଳଦୀ ଆଉ ତେଲରେ ଭାଜିକିନା ରଖିଥିନା। ତାପରେ ଦେଇଦେମା ସେଟାକେ। ତାର ଉପରେ ଆଉ ଟିକେ ନୁନ୍ ଦେଇଦେମା ଟିକେ, କାହିଁକି ଏଥିରେ ନୁନ୍ କମ୍ ଲାଗ୍ସି। ତ ତାକେ ବଢ଼ିଆ ସେ ଭେଦବା ଟିକେ, ସେନ୍ତା ନୁନ୍ ଦେଇଦେମା, କାହିଁକି ଆମକୁ ଝୋଲ୍ କରବାର ଅଛି ଟିକେ, ମାନେ ବହଲିଆ ଟାଇପ୍ର। ତାପରେ ବଢ଼ିଆ ସେ ମିକ୍ସ କରିଦେମା। ଦେଖ, ତ ମସଲା ଆଉ ନୁନ୍ ପୁରା ମିଶି ସାରିଲାନ ପୁରା ବଢ଼ିଆ ସେ। ତ ଏନ୍ତାକି ଘାଣ୍ଟୁଥିମା, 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 ଯେନ୍ତାକି ପୁରା ବଢ଼ିଆ ସେ ମିକ୍ସ ନାଇଁ ହେବାର୍। ତ ଦେଖ, ମସଲା ସାଙ୍ଗେ ପୁରା ବରା ମାଂସ ପୁରା ମିକ୍ସ ହେଇସାରିଲାନ। ଆଉ ଟିକେ ପାଏନ୍ ଦେଇଦେମା ଆଉ ବଢ଼ିଆ ସେ ତାହାକେ ଟିକେ ଘାଣ୍ଟି ଦେମା, ଯେନ୍ତାକି ଲଟକି ଲୁଟକା ଯିବା, ଲଟକି ଗଲେ ପୁଡ଼ିଯିବା। ତ ଦେଖ, ବଢ଼ିଆ ସେ ମିକ୍ସ କରିଦେମା। ତ ଏଇଟା ବଢ଼ିଆ ସେ ନେଇ ସିଝେ। ତ କଢ଼େଇରେ ତମେ ଯେତେ ଢାପ ନାଇଁ ସିଝେ। ତ ଇଟାକେ ନା ଆମକୁ ସିଝାବାର ଅଛି ବେଲେ ଗୋଟେ ପୁରା ବହୁତ ବଡ଼ ଯନ୍ତ୍ରଟେ ନେବାକେ ପଡ଼ବା, ଯେନ୍ଟାକି ପୁରା ଦୁଇଟା ସିଟି ମାରିଦେଲେ ସେନ୍ତା ସିଝିଯିବା ପୁରା। ତ ସେନ୍ତା ଯନ୍ତ୍ରଟେ ନେମା। ତ ଫିଲହାଲ ତ ଦେଖ, ଲଟକି ଗଲାନ। ତ ଫିର୍କେ ମୁଇଁ ଚିମଟା ଧରିକିନା ଫିର୍କେ ବଢ଼ିଆ ସେ ତାହାକେ ଘାଣ୍ଟମା, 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 ଘାଣ୍ଟମା।
ତ ଘାଣ୍ଟି ସାରିଲା ପରେ ଦେଖିପାରୁଥିବେ, ଆଉ ଟିକେ ପ୍ୟାନ୍ ଦେଇଦେମା, ଯେନ୍ତାକି ଭାବୁଛେ ମୁଇଁ ପ୍ୟାନ୍ ଦେଇ ଦେଇ ସିଝାମା ବୋଲିକିନା। ତ ପ୍ୟାନ୍ ଦେଇ ଦେଇ ସିଝାଲେ ଭଲ୍ ନି ଲାଗେ, ତ ସେଥିରେ ବଢ଼ିଆ ହେବା ଦୁଇଟା ଆମେ ସିଟି ମାରିଦେମା। ତ ସିଟି ମାରବାର୍ ଲାଗି ହେଲେ ସେ ଯନ୍ତ୍ରଟା ଆନବାର୍କେ ପଡ଼ବା। ସେ ଯନ୍ତ୍ର ନାଁ ହେଉଛି ପ୍ରେସର୍ କୁକର୍। ତ ପ୍ରେସର୍ କୁକର୍ରେ ଆମେ ଏବେକା ଦେଇଦେମା ମାଂସକେ ବଢ଼ିଆ ସେ। ତ ମୁଇଁ ଗୁଟେ ଦୁଇଟା କରି ଦଉଥିନି, ତ ବହୁତ ଟାଇମ୍ ଲାଗ୍ବା। ତ ଭାବଲି କି କୁକର୍କେ ବସେଇ ଦେସିନା ଆର୍ କଢ଼େଇ ଲଗେ ଭୁର୍ ଲୋକନା ରୁକିଦେମି। ତ ଏବେକା ଭୁର୍ ଲୋକନା ରୁକିଦେମି, ଦେଖ ବଢ଼ିଆ ସେ ପୁରା। ଆଉ ଦେଖ, ହଲେଇ ହୁଲା ଦେମି ଟିକେ। ତ କୁକର୍ରେ ସିଟି ଦୁଇଟା ମାରିଦେଲେ ନା ଆରାମସେ ସିଝିଯିବା। ତ ସେଥିର୍ଲାଗି କୁକର୍ରେ ବସେଇ ଦେଇଛେ ମୁଇଁ। ତାପରେ ଦେଖ, ଟିକେ ବଢ଼ିଆ ସେ ଟିକେ ମାଂସ ମୁଂସାକେ ବାହାରି ବୁରା ନେଇ ଯାଇଥିବା କେ ହୋ, ବଢ଼ିଆ ସେ ତାହାକେ ଦେଇଦେମା ଆଉ କୁକର୍ର ଢକ୍କନ୍ ଖାପିଦେମା। ତ କୁକର୍ର ଢକ୍କନ୍ ଖାପିଦେଲା ପରେ ତାହାକେ ଆଉ ଟିକେ ଗ୍ୟାସ୍ ଟିକେ ବଢ଼େଇଦେମା, ଯେନ୍ତାକି ଜଲ୍ଦି ଜଲ୍ଦି ସିଟି ମାରବାର୍ ହେଇଯିବା। ତ ଦେଖ, ଗୋଟେ ସିଟି ମାରି ସାରିଲାନ। ତ କାଣା ଆପଣଙ୍କୁ ଶୁନାମି, ମୁଇଁ ତ ଭଏସ୍ ଦଉଛେ। ତାପରେ ଦେଖ, ଗୋଟେ ସିଟିରେ ଦେଖି ଦେଖମା ସିଝିଲା କେଁ ବୋଲିକନା। ତ ଫ୍ରେଣ୍ଡ, ନାଇଁ ସିଝିଲା। ତ ଫିର୍ ବି ଟିକେ ଘାଣ୍ଟି ଘୁଣ୍ଟା ଦେମା ବଢ଼ିଆ ସେ ଟିକେ। ତାପରେ ଫିର୍ ଆର୍ ଟିକେ ଘାଣ୍ଟି ଦେମା, କାଁଜେ କି ମାଂସ ଟିକେ ସିଝବାରେ ବହୁତ ଟାଇମ୍ ଲାଗ୍ସି। ଯେନ୍ତାକି ବଏଲର୍ ଯେନ୍ତା ସିଝି ଯାଏସି ଜଲ୍ଦି କଢ଼େଇରେ, ସେନ୍ତା ଲିୟର୍କେ ଆମେ ଯେନ୍ତା ଅଧା ଲୋକ୍ ତ ଜାନିଥିବେ ଲିୟର୍ ସିଝେନି, ତ ଆମକୁ ପ୍ରେସର୍ କୁକର୍ରେ ସିଝାବାର୍କେ ହିଁ ପଡ଼୍ସି। ତ ସବୁଠାରୁ ତ ବେଟର୍ ଲିୟର୍ ବହୁତ ବଢ଼ିଆ ଲାଗ୍ସି ଆଉ ବଏଲର୍ ବି ବଢ଼ିଆ ଲାଗ୍ସି। ତ ଫିଲହାଲ ତ ଆମେ ବରହା ମାଂସ ରାନ୍ଧୁଛୁ, ତ ଇତାର ଆଡ଼େ ପୁରା ମାଇଣ୍ଡ ଦେବାର ଅଛି। ତ ସିଝି ସାରିଲାନ ଏନ୍ତା ଲାଗୁଛେ। ତ ଖେଚି ଖୁଚା ଦେଖୁଁ ପାତିଆରେ। ତ ସିଝି ସାରିଲାନ। ତ ଏବେକା ଘାଣ୍ଟି ଘୁଟା ଟିକେ ଆର୍ ଟିକେ ଦେମା। ହେଇ ସାରିଲାନ, ଅଲମୋଷ୍ଟ ରେଡ଼ି ହେଇ ସାରିଲାନ ଏବେକା। ତ ଟେଷ୍ଟ କର୍ମା। କେଭେ ନି କରବାର୍ ଥିଲା ମୋର୍ ଲାଇଫ୍ରେ, ମୁଇଁ କେଭେ ନି ଖାଇବାର୍ ଥିଲା, ନି ବି ଖାଏଁ, ମତେ ଟିକେ ପସନ୍ଦ ନି ଲାଗେ ମାଂସ ଟିକେ। ଫିର୍ ବି ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ। ତ ହେଇ ସାରିଲାନ ଆମର ମାଂସଟା। ତ ଏବେ କେନା କଢ଼େଇରେ ତାହାକେ ରୁକିଦେମା। ଆପଣକେ ଦେଖାମି କେନ୍ତା ବହୁତ ବଢ଼ିଆ ଦିଶଛି ପୁରା। ଦେଖିପାରୁଥିବେ, ମାଂସଟା ପୁରା ବଢ଼ିଆ ସେ ଭେଦି ସାରିଲାନ ଆଉ ବହୁତ ଭଲ୍ ବି ଦିଶଛି ପୁରା। ତ ହେଇଗଲା ଆମର ବରହା ମାଂସଟା ରେଡ଼ି। ତ ଆପଣମାନକେ ଆଜି ରେସିପିଟା କେନ୍ତା ଲାଗଲା ମୋତେ କମେଣ୍ଟ କରିବେ ଆଉ ସେୟାର କରିବେ ମୋର ଚ୍ୟାନେଲ୍କେ ନୂଆ ଆସିଥିଲେ। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ବାଏ।